Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ପାଇଁ ଗୋଟେ ବିଷୟ ପଢ଼ିବା, ସାହାଯ୍ୟର ସୁଫଳ। ଆମେ ଜାଣିଛନ୍ତି, କାହାକୁ ଯଦି ଆମେ ସାହାଯ୍ୟ କରିବା, ସେ ଯଦି ଠିକ୍ କାମରେ ଲଗାଇବ, ତାହେଲେ ନିଶ୍ଚୟ ସୁଫଳ ମିଳିଥାଏ, ଭଲ ଫଳ ମିଳିଥାଏ। ସେଇ ବିଷୟରେ ଆଜି ପଢ଼ିବା, ଯିଏକି ପଶ୍ଚିମବଙ୍ଗର ଜଣେ ବିଖ୍ୟାତ ଲୋକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣଙ୍କୁ ସାହାଯ୍ୟ କରିଛନ୍ତି। ସେ କେମିତି ସୁଫଳ ପାଇଛି, ପିଲାଟି ସୁଫଳ ପାଇଛି, ସେ ବିଷୟରେ ଆମେ ଜାଣିବା। ଗରିବ ଓ ଦୁର୍ବଳ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ସେ ବିଷୟରେ ଆସନ୍ତୁ ପଢ଼ିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହଉ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ। ସେହି ସମୟରେ ଦିନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାଳକ ଚିରା କନା ପିନ୍ଧି ତାଙ୍କ ଆଡ଼କୁ ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ।" ଦେଖିବା, ଏ ଅଳ୍ପ ଦିନର କଥା, ବେଶୀ ଦିନର କଥା ନୁହେଁ, ବେଶୀ ଦିନ ତଳର କଥା ନୁହେଁ, ଅଳ୍ପ ଦିନର କଥା। ସେତେବେଳେ ବଙ୍ଗଳାରେ କ'ଣ ହେଇଥିଲା? ବଙ୍ଗପ୍ରଦେଶ ଆମ ଓଡ଼ିଶାକୁ ଲାଗିଛି ଯେ ପଶ୍ଚିମବଙ୍ଗ ବା ବଙ୍ଗଳା, ବଙ୍ଗପ୍ରଦେଶ, ସେଠି ଅକାଳ ମରୁଡ଼ି ପଡ଼ିଥାଏ। ବର୍ଷା ହେଲା ନାହିଁ, ଜମି ସବୁ ଫାଟିଗଲା, ମରୁଡ଼ି ପଡ଼ିଲା। ତେଣୁ ଲୋକେ ମରୁଡ଼ି ବେଳେ କହନ୍ତି, କ'ଣ ହୁଅନ୍ତି ନା ଭୋକରେ ଆଉଟୁ ପାଉଟୁ ହୁଅନ୍ତି, ଏଣେ ତେଣେ ଭିକ ମାଗନ୍ତି। କେହି ହାହାକାର, ଚାରିଆଡ଼େ ହାହାକାର ପୂର୍ଣ୍ଣ, ଚାରିଆଡ଼େ ଦୁଃଖ ଯନ୍ତ୍ରଣାରେ ସମସ୍ତେ ଲୋକମାନେ ବିତଉଥାନ୍ତି। ଖାଇବା ପାଇଁ ମୁଠାଇ ପାଉନଥାନ୍ତି, ପିନ୍ଧିବା ପାଇଁ ପାଉନଥାନ୍ତି, ଆଉ ଲୋକମାନେ ଖାଲି ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ସେଇ ସମୟର, ସେଇ ଅକାଳ ମରୁଡ଼ି ସମୟର କଥା। ସେଇ ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର, ଏ ଯେଉଁ ପଶ୍ଚିମବଙ୍ଗର ଗୋଟିଏ ସହର ନାଁ ହେଉଛି ବର୍ଦ୍ଧମାନ, ସେଇ ଯେଉଁ ପଶ୍ଚିମବଙ୍ଗର ଜଣେ ବିଖ୍ୟାତ ଲୋକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ କ'ଣ ହେଲା ନା ଥରେ ବର୍ଦ୍ଧମାନ ସହର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଆସୁଛି। ସାମନା ହେଉଛି ଆଗରେ। ଆଗରେ ଦେଖିଲେ, ତାଙ୍କ ଆଗରେ ଦେଖିଲେ ଗୋଟେ ବାଳକ ଚିରା କନା ପିନ୍ଧି, ଚିରା ଲୁଗା ପିନ୍ଧି ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି। ସେ ନ ଖାଇ ନ ପିଇ କିଛି ଦିନ ହେଲା ଖାଇନି, ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, "ବାବୁ, ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର।" ଆସି ନେହୁରା ହେଇ ବିନୟ ହେଇ କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଆମେ ଦୁହେଁ ଭୋକରେ ଅଛୁ।" ସେ ଏବଂ ତା ମା ଦୁଇ ଜଣ ହେଲା ଖାଇନାହାନ୍ତି, ଭୋକରେ ଅଛନ୍ତି। ଗରିବ ପିଲାଟି ଆସି ପହଞ୍ଚି ଏଇ କଥା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା। ସେଠୁ ବିଦ୍ୟାସାଗର କହିଲେ, "ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ବିଦ୍ୟାସାଗର ତାକୁ ଚାହିଁ କହିଲେ, ବିଦ୍ୟାସାଗର ତାକୁ ଚାହିଁ ପଚାରିଲେ ଏବଂ କହିଲେ, ମୁଁ ତୋତେ ଯଦି 4 ପଇସା ଦେବି, ତାହେଲେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, "2 ପଇସାରେ କିଛି ଜିନିଷ କିଣିବି, ଆଉ 2 ପଇସା ମାଆଙ୍କୁ ନେଇକି ଦେଇଦେବି। ମୁଁ 2 ପଇସାରେ କିଛି ଜିନିଷ କିଣିବି ଏବଂ ଆଉ 2 ପଇସା ମାଆଙ୍କୁ ନେଇଦେବି।" "ଆଚ୍ଛା, ତୋତେ 2 ଅଣା ଦିଆଯିବ?" ବିଦ୍ୟାସାଗର ପଚାରିଲେ। ବିଦ୍ୟାସାଗର ପୁଣି ତାକୁ ପଚାରିଲେ, କହିଲେ, "ତୋତେ 2 ଅଣା, 2 ଅଣା ଦିଆଯିବ, ତାହେଲେ କ'ଣ କରିବ?" ଅଣାକ ସେ ସମୟରେ ଥିଲା 4 ପଇସା। 16 ଚଉ 64 ପଇସା ଥିଲା, ଟଙ୍କାର ମୂଲ୍ୟ ଥିଲା 64 ପଇସା, 16 ଅଣା ଟଙ୍କା। ତେଣୁ ସେଠି 4 ପଇସା ବା 2 ଅଣା ହେଲେ 8 ପଇସା। 2 ଅଣା ଯଦି ମୁଁ ଦେବି, ତୁ କ'ଣ କରିବୁ? ବାଳକଟି କହିଲା, ବାବୁ ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ ବଡ଼ କରୁଣ ଚାହାଣୀରେ ତାକୁ ଚାହିଁଲା। କିଛି ନ କହି ଅତି କରୁଣ ଚାହାଣୀରେ, ଦୁଃଖପୂର୍ଣ୍ଣ ଚାହାଣୀରେ କ'ଣ କଲା? କରୁଣ ଲେଖିବା, ଦୁଃଖପୂର୍ଣ୍ଣ।
ଅଣାକୁ 5 ପଇସା।
ଦୁଃଖପୂର୍ଣ୍ଣ ଚାହାଣୀରେ ବାବୁଙ୍କୁ ଚାହିଁଲା ବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକେଇଲେ, ଖୁବ୍ ଆଦରରେ କହିଲେ, "ଯଦି ପ୍ରକୃତରେ ତୋତେ 4 ଅଣା ଦେବି, ତେବେ ତୁ କ'ଣ କରିବୁ?" ବର୍ତ୍ତମାନ 2 ଅଣା କଥା କହୁଥିଲେ, ବର୍ତ୍ତମାନ କହିଲେ, ମୁଁ ଯଦି ପ୍ରକୃତରେ ତୋତେ 4 ଅଣା ଦେବି, ତୁ କ'ଣ କରିବୁ? 4 ଅଣା। ବଡ଼ ଚକିତ ଚାହାଣୀରେ, ଚକିତ ହେଉଛି ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ ଏଇ ଚକିତ ଚାହାଣୀରେ କ'ଣ ହେଲା? ପିଲାଟି ବିଦ୍ୟାସାଗରଙ୍କୁ ଚାହିଁ ରହିଲା। କିଛି କ୍ଷଣରେ ପୁଣି କ'ଣ ଭାବି କହିଲା, "ତାହେଲେ ଆମର ବିପଦ ଘୁଞ୍ଚିଯିବ, ଆମର ଦୁଃଖ ଘୁଞ୍ଚିଯିବ, ବିପଦ ଘୁଞ୍ଚିଯିବ।" 2 ଅଣାରେ ସେ ପିଲାଟି କ'ଣ କଲା? ଖାଇବା ଜିନିଷ ନେବି, ଆଉ 2 ଅଣାରେ ଆମ୍ବ କିଣି ବିକିବି। 2 ଅଣାରେ ଖାଇବା ପାଇଁ କିଛି ନେବି, ମା ଆଉ ମୁଁ ଖାଇବୁ, ଆଉ କିଛି ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ।
ସେଥିରେ କିଛି ଲାଭ ମୋର ବାହାରି ପଡ଼ିବ। ବିଦ୍ୟାସାଗର କ'ଣ କଲେ? ତାକୁ ସେଇ ସମୟରେ ଟଙ୍କାଟେ ଦେଲେ। ଦେଖିବା, ଟଙ୍କାଟରେ ମୁଁ ସେ ସମୟରେ ଟଙ୍କାଟରେ ବହୁତ କିଛି ଜିନିଷ ମିଳୁଥିଲା। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଜିନିଷର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ତେଣୁ ସେ ଭାରି ଖୁସି ହେଇଗଲା। ଖୁସି ହେଇ ସେ ସମୟରେ ଯେଉଁ ଟଙ୍କାଟା ତାକୁ ଦେଲେ, ସେ ଟଙ୍କାଟାରେ ବହୁତ ଜିନିଷ କିଣିପାରିବ। ତେଣୁ ମନ ଖୁସିରେ ବିଦ୍ୟାସାଗରଙ୍କ ଠାରୁ ଟଙ୍କାଟା ନେଇକି ସେ ଗଲା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ୟା ପରଠାରୁ ଆଲୋଚନା କରିବା।